ତାଙ୍କୁ ଡାକିଲେ ସେ ନିଶ୍ଚୟ ଆସିବେ, ତାଙ୍କୁ ମାଗିଲେ ସେ ନିଶ୍ଚୟ ଦେବେ। ସେଥିପାଇଁ ତାଙ୍କ ନାଁ ହେଇଛି ଦେବତା। ମାଗିଲେ ଯିଏ ଦବ ସେ ଦେବତା। ତ ତମେ ଯେଉଁ ମୋତେ ଜଣେ ପଚାରିଲା, ମାଗିଲେ ସେ ଦବ, ତାପରେ ଥିଲେ ତ ଦବ। ଆରେ, ଯାହା ପାଖରେ ଥିଲେ ହିଁ ତାକୁ ମାଗିବ ନା, ଯାହା ପାଖରେ ନାହିଁ ତାକୁ ମାଗିବ? ଯାହାକୁ ନିଜକୁ ଖାଇବାକୁ ନାହିଁ, ସେ ରାସ୍ତାରେ ବୁଲୁଛି, ଦ୍ୱାର ଦ୍ୱାର ମୋତେ ଖାଇବାକୁ ଗୋଟେ ଦିଅ, ତାକୁ ଯାଇକି କହିବ ମୋତେ ଟିକେ ଆଜି ଦେଲୁ, ଟିକେ ଭୁରି ଭୋଜନଟେ ଦେଲୁ। ତେଣୁ ସୃଷ୍ଟି ଯେତେବେଳେ ହେଲା, ସେତେବେଳେ ପରମାତ୍ମା ଏମିତି କେତେ ଗୁଡ଼ିଏ ଗ୍ରୁପର କେତେ ଗୁଡ଼ିଏ ଲୋକଙ୍କୁ ଦେଇଦେଲେ, କେତେ ଗୁଡ଼ିଏ ଶକ୍ତିକୁ ଦେଇଦେଲେ, ତମ ନାଁ ହେଲା, ତମେ ନିଅ, ଏସବୁ କ୍ଷମତା ତମକୁ ଦିଆଗଲା। ସର୍ତ୍ତ କ'ଣ? ତମକୁ ମାଗିଲେ ଦବ, ବିଚାର ଫିଚାର କିଛି କରିବନି, ମାଗିଲେ ଦବ। ମାଗିଲେ ଯିଏ ଦିଏ ସେ ହେଉଛି ଦେବତା। ଆଉ ମାଗିଲେ ଯିଏ କହିବ ରହ ଟିକେ ବିଚାର କରେ, ତାପରେ ଦେବି କି ନାହିଁ ବିଚାର କରିବି, କେତେ ଦେବି ବିଚାର କରେ, ତୁ 1000 ଟଙ୍କା ମାଗୁଛୁ, ମୁଁ ଟିକେ ଚିନ୍ତା କରେ, ପୁଅକୁ ଟିକେ ପଚାରେ, ସ୍ତ୍ରୀକି ପଚାରେ, ବାପାକୁ ପଚାରେ, ମାଆକୁ ପଚାରେ, ତାକୁ ହିଁ କୁହାଯାଇଛି ମଣିଷ। ମାଗିଲେ ଦବାର ଶକ୍ତି ଥାଇକି ଯିଏ କହେ ରହ ଭାବିକିରି ଦେବି, ସେ ହେଉଛି ମଣିଷ। ମାଗିଲା ମାତ୍ରକେ ଯିଏ ଦେବ ସେ ହେଉଛି ଦେବତା। ଆଉ ମାଗିଲା ମାତ୍ରେ ଯିଏ ବଜେଇବି ଚାପଡ଼ାଟେ ଧରି, ତୁ କ'ଣ ଗୋଟା ରୋଜଗାର କଲି ତୋ ପାଇଁ, ବାଜେ ବାକ୍ ସିଆଡ଼େ, ସେଟାକୁ କୁହାଯାଏ ଅସୁର। ବହୁତ ସରଳ ଭାଷାରେ ମୁଁ ବୁଝେଇ ଦେଉଛି, ଏଗୁଡ଼ା ହିଁ ହେଉଛି ତତ୍ତ୍ୱ। ତେଣୁ ଆମେ ଦେବତାଙ୍କୁ ମାଗିଲେ ଦେବତା ଦେବେ, କିନ୍ତୁ ଆମେ ଯଦି ଜାଣିନେ ସେ ଦେବତାଙ୍କୁ କ'ଣ ମାଗିବା, କେଉଁଥିପାଇଁ ମାଗିବା, ଆମେ ମାଗିବାର କିଛି ମୂଲ୍ୟ ହେବନି। ଆମକୁ ତ ସେ ସେକ୍ରେଟାରୀ ଗେଟ୍ରୁ ବିଦା କରିଦେବ, ଆଉ ମୁଖ୍ୟମନ୍ତ୍ରୀ ପାଖକୁ ଯିବା କେତେବେଳେ? ସେଥିପାଇଁ ବେଦ ଜ୍ଞାନଟା ଆବଶ୍ୟକ ନିହାତି। ବେଦ ନିଶ୍ଚିତ ରୂପରେ ସମସ୍ତ ସମସ୍ୟାର ସମାଧାନ। ଏପରି କୌଣସି ସମସ୍ୟା ନାହିଁ ମଣିଷ ଜୀବନରେ ଯାହାର ସମାଧାନ ବେଦରେ ନାହିଁ। ଏପରି କୌଣସି ପ୍ରାର୍ଥନା ନାହିଁ ଯାହା ବିଫଳ ହେଇଛି। ଏଟାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତେଣୁ ତୃତୀୟ ମନ୍ତ୍ରରେ କୁହାଯାଇଛି ଯେ ଆମେ କାହିଁକି ଅଗ୍ନିକୁ ଆମେ ପ୍ରାର୍ଥନା କରିବା, ଆବାହନ କରିବା, ପୂଜା କରିବା। ପ୍ରଥମ ହେଉଛି ଆବାହନ। ଆବାହନ ଆସିଲା ପରେ ତାପରେ ଆମେ କରୁଛେ ପୂଜା। ପୂଜା ମାନେ କ'ଣ ଜାଣିଛ ନା? ଅର୍ପଣ। ଷୋଡ଼ଶୋପଚାର ପୂଜା, ପଞ୍ଚପ୍ରକାର ପୂଜା, ଏସବୁ ଉପଚାର ପୂଜା। ଆସନ ଦିଅ, ପାଦାସନ ଦିଅ, ସ୍ନାନ ଦିଅ, ବସ୍ତ୍ର ଦିଅ, ଫୁଲ ଦିଅ, ଧୂପ ଦିଅ, ଦୀପ ଦିଅ, ଗନ୍ଧ ଦିଅ, ନୈବେଦ୍ୟ ଦିଅ, ପୁଷ୍ପାଞ୍ଜଳି ଦିଅ, ଆରତି ଦିଅ। ତାପରେ କ'ଣ ହୁଏ? ପ୍ରାର୍ଥନା। ତେଣୁ ପୂଜା ଅର୍ଥ କ'ଣ? ପୂଜା ଅର୍ଥ ଅର୍ପଣ। ଆମେ କିଛି ଦଉଛେ। କ'ଣ ଆମେ ଦବା? ଆମ ପାଖରେ ଯାହା ଅଛି ଆମେ ଦବା। ଯାହା ଅଛି ଆମେ ତାକୁ ଦବା, କାରଣ ତାଙ୍କୁ ଡାକିଛେ ନା। ପ୍ରଥମେ କ'ଣ ଦବା ଆମେ? ଆସନ ଦବା। ପ୍ରଥମେ ଆସନ ଦବା। ତେଣୁ ସବୁ ହୋମ ସବୁ ଯଜ୍ଞରେ ଗୋଟେ କଳସୀ ରଖା ହେଇଥାଏ। କ'ଣ ତାକୁ କୁହାଯାଏ? ବରଣ କଳସୀ। ମାନେ ତାଙ୍କୁ ବରଣ କରି କ'ଣ ହେବ ଯୋଗୁଁ ତାଙ୍କୁ ସେଇଠି କୁହାଯିବ ଏଇଠି ବସ। ଆସନ, ପାଦାସନ, ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ଚନ୍ଦନ, ଏସବୁ କୁହାଯାଏ ଉପଚାର। ଗୋଟିଏ ଜିନିଷ ଉପଚାର, ପଞ୍ଚୋପଚାର, ଷୋଡ଼ଶୋପଚାର, ଏସବୁ ଉପଚାର। ମାନେ ଗନ୍ଧ ହିଁ ଗୋଟେ ଉପଚାର, ଆସନ ଗୋଟେ ଉପଚାର। ତେଣୁ ଆମେ ଦେବତାଙ୍କୁ ଡାକିଲେ ମାନେ କେଉଁଠିକି ଆମେ ଡାକିଲେ? ଆମେ ଯେଉଁଠି ଅଛେ, ଆମେ କେଉଁଠି ଅଛେ? ଆମେ ଭୂଲୋକରେ ଅଛେ। ଆଚ୍ଛା, ଭୂଲୋକରେ ଆମେ ଅଛେ, ଆମେ ବସିଛେ ତ ଗୋଟେ କୋଉଠି ନା। ଆମକୁ ଜଣେ ଘରକୁ ଡାକିବ, ଆମକୁ ବସିବାକୁ ଆସନଟେ ଦେବନି, କହିବ ଠିଆ ହେଇ ରହ, ମୁଁ ତଳେ ବସିଛି, ମୁଁ ଉପରେ ବସିଛି ଚୌକିରେ, ତମେ ଠିଆ ହେଇକି ରହ। ଆମେ ରହିବା ସେଠି? ଆମେ ପଳେଇ ଆସିବା। ତେଣୁ ଏଇଟା ହେଉଛି ସାଧାରଣ ଜ୍ଞାନ। ଦେବତାଙ୍କୁ ଡାକିଲ ମାନେ ସେ ଆସିବେ। କାହିଁକି କହିଲ? କାରଣ ତମେ ଡାକୁଛ, ଯେଉଁ ଡାକରେ ସେ ଆସିବାକୁ ବାଧ୍ୟ। ସେଟା କ'ଣ କହିଲ? ସେଟା କୁହାଯାଏ ମନ୍ତ୍ର। ମନ୍ତ୍ରାଧୀନ ବସହ ଦେବା। ଦେବତା ମାନେ ମନ୍ତ୍ରର ଅଧୀନ। ତମେ ମନ୍ତ୍ର ଦ୍ୱାରା ଡାକିଲେ ସେ ଆସିବାକୁ ବାଧ୍ୟ, ନ ଆସିବାର ବାଟ ନାହିଁ କିଛି। ସେଟା କୁହାଯାଏ ମନ୍ତ୍ର ଶକ୍ତି। ତେଣୁ ଡାକିଲେ ଯେତେବେଳେ, ଆମେ ତ ଭୂଲୋକର ମଣିଷ ନା, ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ସବୁ ଅଛି। କିନ୍ତୁ ଦେବତା ପାଖରେ ଏଗୁଡ଼ା କିଛି ନାହିଁ। କେବଳ ଗୋଟିଏ ଭାବ ଅଛି ଯେ ମାଗିଲେ ମୁଁ ଦେବି, ଦାତବ୍ୟ। ତେଣୁ ଆମେ ତାଙ୍କୁ ଆସନ ଦେବା।
ତାପରେ ଆମ ପାଖରେ ଯାହା ଅଛି ଆମେ ଦେବା। ସେଥିପାଇଁ କୁହାଯାଏ ପୂଜା, ଦାନ, ସଙ୍ଗତିକରଣ ସୁଯୋଗ୍ୟତା କୁହାଯାଏ। ପୂଜା, ଦାନ ଆଉ ପ୍ରାର୍ଥନା ତିନିଟାକ ଯେତେବେଳେ ଇଣ୍ଟିଗ୍ରେଟେଡ଼ ହେଇଯାଏ, ତାକୁ ହେତିକଳେ ଯାଇକି ଯଜ୍ଞ ହୁଏ। ତେଣୁ ଆମେ ତାଙ୍କୁ ଡାକିଲେ ଅର୍ଥାତ୍ ଆବାହନ, ତାପରେ ତାଙ୍କୁ ଆସନ ଦେଲେ ଆମେ ପୂଜା ମାନେ ଉପଚାର ପୂଜା ଆମେ କରୁଛେ। ତାପରେ ଆମେ ପ୍ରାର୍ଥନା କରୁଛେ। ପ୍ରାର୍ଥନା କରୁଛେ, କ'ଣ କହୁଛେ? ମୋତେ ଏଇଆ ଦିଅ, ଏଇଥିପାଇଁ ତାଙ୍କୁ ଡାକିଲି, ମୋର ଏଇ କଷ୍ଟଟା ଦୂର କର। ସେଇଟା କୁହାଯାଏ ପ୍ରାର୍ଥନା।